ଗତିକୃଷ୍ଣ ଜେନା। ଘଟଣା ହେଇଥିଲା କ'ଣ, ସିଏ 4-6 ମାସ ତଳେ ସେଇ ଯେଉଁ କୁକୁଡ଼ା ଦୋକାନ କରିବାକୁ ଖୁଣ୍ଟ ପୋତିଥିଲା, ପୋତୁଥିଲା ଯେ ରିତୁ ଜେନା ହେରିକା ଆସିକିରି ବନ୍ଦ କଲେ। ବନ୍ଦ କଲେ ଯେମିତି ସିଏ ବନ୍ଦ ହେଇକିରି ରହିଲା। ଆଜି ସିଏ ଫେର ଆସିକିରି ଓଳାଓଳି କରୁଥିଲେ ଖୁଣ୍ଟ ପୋତିବେ, ଦୋକାନ କରିବେ ବୋଲି। ଇଏ ହେଠୁ ଚତୁର୍ଭୁଜ ଜେନା ଗଲା, କହିଲା ଆଉ ମୋତେ ତ ବନ୍ଦ କଲ, ତୁମେ କେମିତି ଓଳଉଛ? ଏଇଠୁ ହେଇକି ତେଡ଼ିଆ ତେଡ଼ି ହେଇକିରି ସିଏ ଠେଲା ପେଲା ହେଇକିରି ଗଲେ। ଯାଇକିରି ଘରେ ଗୁରେ ଗାଁରେ ହାଟୁରା ପକେଇଲେ, ତ ଚୁପଚାପ ହେଇକି ରହିଲେ। ତାପରେ 11ଟା 12ଟା ବେଳକୁ ଆସିକିରି ଏଠି ଗଣ୍ଡଗୋଳ କରିଛନ୍ତି। ଆଉ ଏରା 15, ତାଙ୍କ ପୁଅ ତ ଦେଖ କହୁଛି, କହିଲା 15-20 ଲୋକ ଆସିଥିଲେ, ସେ ଝୁମ୍ପୁଡ଼ିଆ ଆଡ଼ୁ ଲୋକ ଆସିଥିଲେ। ଏମାନେ ସବୁ ମିଶିକିରି ହଠାତ୍ କିରି ହାଣିଛନ୍ତି। ଆଉ ଆଳୁ ଲଗାଉଥିଲେ, ସିଏ ହଠାତ୍ କିରି ଏଠି ଗାଡ଼ି ଠିଆ କରିକିରି ଘୋକିନି ମାଡ଼ି ଆଇଲେ, ବାଡ଼େଇଲେ। ସିଏ ବାପ ଏବେ 2 ଜଣ ଯାକ ମାଡ଼ ଖାଇଛନ୍ତି। ଆଉ ଏଠି ପୋଲିସ ସାର୍ ଆସିକିରି ଏନକ୍ୱାରି କରୁଛନ୍ତି। ରେଙ୍ଗାଳି ସରକାରୀ ଜାଗାଟା, ସରକାରୀ ଜାଗାରେ ଇଏ କୁକୁଡ଼ା ଦୋକାନ କରିବ ବୋଲି ସେଠି ସବୁ ସିମେଣ୍ଟ ଖୁଣ୍ଟ ଆଣିକିରି ପୋତିଥିଲା। ଏମାନେ ଯେମିତି ବନ୍ଦ କଲେ, ସିଏ ଏଠୁ ବନ୍ଦ ହେଇକିରି ରହିଲା। ଏଇଟା 2-4 ମାସ ତଳର କଥା। ଆଜି ଫେର ସେଇ ଯେଉଁ ଲୋକ ବନ୍ଦ କରିଥିଲେ, ସେଇ ଲୋକ ଫେର ଆଜି ଆସିକିରି ଓଳଉଥିଲେ, ତା ଖୁଣ୍ଟ ଫୁଣ୍ଟ ଫୋପାଡ଼ିକିରି ଦୋକାନ କରିବେ ବୋଲି। ସେଠୁ ଚତୁର୍ଭୁଜ ଜେନା ଗଲା, କହିଲା ତମେ ତ ମୋତେ ବନ୍ଦ କଲ, ତମେ କେଉଁ ହିସାବରେ ଏଠି ଫେର ବସିବ? ଏମିତି ହେଇକିରି ଏଠୁ ଠେଲା ପେଲା ହେଇକିରି ବାଡ଼ିଆ ବାଡ଼ି ହେଇଛନ୍ତି, ଗଲେ ଯେଝା ବାଟରେ ଯେଝା। ତାପରେ ଘଣ୍ଟେ ଦେଢ଼ 2 ଘଣ୍ଟା ପରେ ଏଠୁ ଆସିକିରି ଏଠି ଗଣ୍ଡଗୋଳ କରିଛନ୍ତି। ଆଉ ଦୋକାନକୁ ନେଇକିରି ସିଏ ଯେ ଇଏ ଟିକେ କ'ଣ, ସିଏ ଯାଇକିରି ଯୁକ୍ତି କଲା କ'ଣ, ମୋତେ ବନ୍ଦ କଲ, ତମେ କେଉଁ ହିସାବରେ ତାଡ଼ିବ? ସିଏ ଆଇଥିଲେ 7-8 ଜଣ କିଏ କିଏ ଆସିଥିଲେ। ଇଏ ଏଠୁ ଘୋଘା ହେଇକିରି ଠେଲା ପେଲା ହେଇକିରି ବାଡ଼ିଆ ବାଡ଼ି ହେଇଛନ୍ତି, ଯେଝା ବାଟରେ ଯେଝା ଗଲେ ଛଡ଼ାଛଡ଼ି ହେଇକିରି। ସେଠୁ ତାପରେ ଆସିକିରି ଗୋଟେ କି 12ଟା ଗୋଟେ ଭିତରେ ସେ ତାଙ୍କର ଷଡ଼ଯନ୍ତ୍ର କରାକରି ହେଇକିରି ଫୋନରେ ଡକାଡକି ହେଇକିରି 10-20 ଲୋକ ଏକାଳେ ଆସିଲେ ଏଠିକି। ଆଉ
ଚିନ୍ମୟୀ ପଟ୍ଟନାୟକ। ଆମର ଏଠି କୁକୁଡ଼ା ଦୋକାନ ହେଇଥିଲା, ସେଟା ସରକାରୀ ଜାଗା। ସେଇଥିରେ ଯେ ପୋଲିସ ସେମାନେ କହୁଥିଲେ କି ଆମେ ସେଠି କୁକୁଡ଼ା ଦୋକାନ କରିବୁ, ଦୋକାନ ଫୋକାନ କ'ଣ କରିଥାନ୍ତେ। ତାପରେ ବାପା କହିଲେ କି ସେମାନେ ଯାଇକି ବାପାଙ୍କ ନାଁରେ କେସ୍ କଲେ ଭାପୁର ଥାନାରେ। ବାପା ଏଠୁ ପୋଲିସ ଆସିକି ବନ୍ଦ କଲା, ଏଇ ଜାଗାରେ କେହି ଦୋକାନ କରିପାରିବେନି। ସେଠୁ ସିଏ ସେମାନେ ଯାଇକି ଏଠୁ ଆମ ଦୋକାନ ଅଛି, ସେମାନେ ଯାଇକି ଏଠୁ ତଡ଼ାତଡ଼ି କରିକି ଗାତ ଖୋଳୁଥିଲେ ଖୁଣ୍ଟି ପୋତିକି ଦୋକାନ କରିବେ ବୋଲିକା। ସେ ବାପା ଯାଇକି କହିଲେ ଆଉ ମୋତେ ତ ବନ୍ଦ କର, ତମେ ସେଇଠି କେମିତି ଦୋକାନ କରିବ? ସେ ପାଟିତୁଣ୍ଡ ହେଇକି ବାଡ଼ିଆ ପିଟା ପାଟିତୁଣ୍ଡ ହେଇକି ଆସିଲେ ପରସ୍ତେ। ତାପରେ ବାପାକୁ ପୁଅ ସେଠି ଆଳୁ ଲଗାଉଥିଲେ ବିଲରେ। ଏମାନେ ଗଲେ ଝୁମ୍ପୁଡ଼ିଆରୁ ଲୋକ ଡକେଇଲେ, ରବି ପୁହାଣ ତା ଜ୍ୱାଇଁ, ରବି ପୁହାଣ ପୁଅ, ସବୁ ଗଦା ଜେନା ତା ପୁଅ 2 ଜଣ ଯାକ ସମସ୍ତେ ମିଶିକି ମାଡ଼ ଗୋଡ଼ି ଝଗଡ଼ା ଝାଟି ଅଛି ମାରିଦେଲେ ଏକା ବେଳକେ, ମାନେ ଛୁରୀ ଫୁରୀ ଭୁସି ଏଇଠୁ ମୁଣ୍ଡ ଫୁଣ୍ଡ ଖଣ୍ଡିଆ ଖଣ୍ଡିଆ କରିକି ଛେତରା କରିଦେଲେ। କାତି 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 କଟରା କ'ଣ ଖଣ୍ଡା ଫଣ୍ଡା ଇଏ କରିକି ମାରି ଦେଇଛନ୍ତି ପୁରା, ଦହି ଫହି ଦେଖାଯାଉଛି କି ନୃଶଂସ ଭାବରେ ମାରି ଦେଇଛନ୍ତି। ସେ ମିଶିକି 10-12 ଜଣ କି 20 ଜଣ ଠିକ୍ ନାହିଁ। ଦାବି କରିବୁ ମୋ ବାପାକୁ ଯେମିତି ଅବସ୍ଥା କରି ତାକୁ ଫାଶୀ ଦଣ୍ଡ ଦିଅନ୍ତୁ।
ମୋ ନାଁ ଇତିନା ଜେନା। ମୋ ବାପା ସେ ଗୋଟେ ଜାଗାରେ କ'ଣ ଗଣ୍ଡଗୋଳ ହେଇଥିଲେ ସେଠି, ମାନେ ଅଳ୍ପ ବାପା କାମ କରୁଥିଲେ ସେଠି, ଏମାନେ ଯାଇକି ସୋଦାସୋଦି କରିକି ଇଏ କଲେ। ବାପା ସେଠୁ ପଚାରିଲେ କ'ଣ ପାଇଁ ଶୋଧୁଛ ବୋଲି। ତାପରେ ଏମାନେ ଆସିକି ଲୋକମାନଙ୍କୁ ନେଇକିନା କେତେ ଜଣ ଆମ ଗାଁ ଲୋକ, ଗଦାଧର ଜେନା, ତାଙ୍କ ପୁଅ 2 ଜଣ, ଆଉ ଅଶୋକ ପୁହାଣ, ଆଉ ଗଦାଧର ଜେନା ତାଙ୍କ ଭଣଜା, ତାଙ୍କ ଝିଅ, ସବୁ ଏମାନେ ସବୁ ଏମିତି ଅଧିକ ଲୋକ ଯାଇକି ଝୁମ୍ପୁଡ଼ିଆ ଗାଁରୁ 8 ଜଣ ଗୁଣ୍ଡାକୁ ଡାକେଇକି ପୁରା କୁଚୁକୁଚା କରିକି ମାନେ ହାଣିକି ପୁରା ଅବସ୍ଥା ରଖିନାହାନ୍ତି କିଛି, ମାରିଦେଲେ ଭାଇଙ୍କୁ। ଆମ ପୁଅ ସେଠି 2 ଜଣ ଯାକ ସେଠି କାମ କରୁଥିଲେ, ସେଠି ବି ଆହୁରି ଲୋକ ବି ଥିଲେ। ତ ସେମାନଙ୍କୁ ଛଡ଼ାଛଡ଼ି କରିବାରୁ ସେମାନଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଆମ ପୁଅର ବି ହାତ ଭାଙ୍ଗି ଦେଇଛନ୍ତି, ତାକୁ ମୁଣ୍ଡ ଷ୍ଟିଚ୍ ପଡ଼ିଛି।